କନ୍ଧମାଳ ୟୁଥ ଆଶ୍ସୋସିଏସନ ତରଫରୁ ଭଲିବଲ ଟୁର୍ନାମେଣ୍ଟ ସେମି ଫାଇନାଲ। କନ୍ଧମାଳ ୟୁଥ ଆଶ୍ସୋସିଏସନ ତରଫରୁ ରେଣ୍ଟାଲ ଭିଆଇପି କଲୋନୀଠାରେ ଭଲିବଲ ଟୁର୍ନାମେଣ୍ଟ ଚତୁର୍ଥ ଦିନରେ ସେମିଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କନ୍ଧମାଳ ଜିଲ୍ଲାର ଯୁବ ସମାଜସେବୀ, ସମସ୍ତଙ୍କ ଅତି ପ୍ରିୟ ଭାଇ ଶ୍ରୀ ପ୍ରତାପ କୁମାର ପ୍ରଧାନ ସେମିଫାଇନାଲରେ ଯୋଗଦେଇ ଉଭୟ ଖେଳାଳିଙ୍କୁ ହାତରେ ହାତ ମିଶାଇ ଖେଳାଳିଙ୍କୁ ଉତ୍ସାହ କରିବା ସହିତ ନିଜର ବକ୍ତବ୍ୟରେ ଏହା ଏକ ଆନନ୍ଦ ଓ ହୃଦୟ ସ୍ପର୍ଶ ଭାଇଚାରାର ସୁସମ୍ପର୍କର ସମସ୍ତଙ୍କ ପ୍ରିୟ ଖେଳ, ଏଭଳି ସର୍ବଦା କନ୍ଧମାଳ ୟୁଥ୍ କ୍ଲବ ସଂଗଠନ ବିଜୟ ରହୁ ବୋଲି କହିଥିଲେ। କନ୍ଧମାଳ ୟୁଥ୍ ଆସୋସିଏସନର ସଭାପତି ଶ୍ରୀ ଅନାର୍ଜନ ପ୍ରଧାନ ଓ ଉପସଭାପତି ରୂପେଶ ପ୍ରଧାନ, ସଂଗଠନର ସମସ୍ତ ସଦସ୍ୟ ପ୍ରମୋଦ, ଆଲନ, ସୁରଞ୍ଜିତ, ମିଲନ, ମିଥୁନ, କାଳିଆ, ବାପୁନି, ଦିନେଶ, ଟୁଞ୍ଚୁ, ଲିଟୁ, ପ୍ରିଡେଣ୍ଟ, ବୁବୁ, ସୁରେଶ, ଇସ୍କନ, ରାହୁଲ, ରବି, ଆଲୋକ, ଲିପୁ, ସୁନନ୍ଦ, ଟିଙ୍କୁ, ପବିତ୍ର, ଅଜିତ, କିଷାନ, ଅଭି, ପାଲ, ସଲିମ, ସାଗର, ମିଥୁନ, ନବ, ଭ୍ରମର, ସନ୍ତୋଷ, ଆଲୋକ, ଗୁଡୁ, ସିମନ, ରାଜା, ଜିତୁ ଏବଂ ସଂଗଠନର ସମସ୍ତ ସଦସ୍ୟଙ୍କୁ ନେଇ ଭଲିବଲ ଟୁର୍ନାମେଣ୍ଟ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ଆଜିର ଉଭୟ ଖେଳାଳି ଜ୍ୟୋତି ଟିମ୍ ସହିତ ରେଣ୍ଟାଲ ଟିମ୍ ସହିତ ସେମିଫାଇନାଲ ଖେଳ ହୋଇଥିଲା। ଏହି ସେମିଫାଇନାଲ ଖେଳରେ ଜ୍ୟୋତି ଟିମ୍ ବିଜୟ ଲାଭ କରିଥିଲା। ଦୁହିଁଙ୍କ ମଧ୍ୟରେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ହୋଇଥିଲା। ଏହି ଉଭୟଙ୍କ ଖେଳ ରୋମାଞ୍ଚକ ଖେଳ ହୋଇଥିଲା। ଏହି ଖେଳକୁ ଜନସାଧାରଣ ଲୋକ ମଧ୍ୟ ମନଭରି ଉପଭୋଗ କରିଥିଲେ। ଉଭୟଙ୍କ ଖେଳ ଭିତରୁ ସୁନ୍ଦର ଖେଳ ପ୍ରଦର୍ଶନ କରି ଜ୍ୟୋତି ଭିଭିଟି ବୋପଲମେଣ୍ଡି ବିଜୟ ଲାଭ କରିଥିଲା। ଭଲିବଲ ଡବା ଖେଳକୁ ରେଫ୍ରି ମହାଶୟ ପବିତ୍ର ସୁରେଶ ସୁନ୍ଦର ଭାବରେ ଉଭୟ ଖେଳାଳିଙ୍କୁ ପରିଚାଳନା କରିଥିଲେ। ଭଲିବଲ ଫାଇନାଲ ମ୍ୟାଚ୍ 25 ତାରିଖରେ ଅନୁଷ୍ଠିତ ହେବ। ଖେଳରେ ବିଜୟ ଲାଭ କରିଥିବା ଟିମ୍କୁ ପ୍ରଥମ ବିଜେତାକୁ 20,000 ଟଙ୍କା ସହିତ ଟ୍ରଫି ଓ ଦ୍ୱିତୀୟ ବିଜୟ ଲାଭ କରିଥିବା ଟିମ୍କୁ 13,000 ଟଙ୍କା ଟ୍ରଫି, ବେଷ୍ଟ ପ୍ଲେୟାର, ବେଷ୍ଟ ହିଟରଙ୍କୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯିବ ବୋଲି ସଭାପତି କହିଥିଲେ।
ଆଲୋକ, ମିଷ୍ଟର ଆଲୋକ, ଆଶା କରୁଛି ତାଙ୍କ ଦ୍ୱାରା କିଛି ସଟ୍ ଦେଖିବା ପାଇଁ।
ଭଲିବଲ ଟୁର୍ନାମେଣ୍ଟ ବିଷୟରେ ଆଜି ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆଜିର ମୁଖ୍ୟ ବିଷୟ କ'ଣ ରହିବ ଆପଣଙ୍କର?
ଭୁବନେଶ୍ୱର ପରି ଗୋଟେ
ଲାଇନ୍ ସୁନ୍ଦର ଡ୍ରପକୁ ନେଇଛନ୍ତି ଆପଣଙ୍କର ପାଉଲ ନାଇକ୍। ପାର୍ଶ୍ୱ ପରିବର୍ତ୍ତନ, ରେଣ୍ଟାଲ ଟିମ୍ ଦଳକୁ ଯାଇଛି ସାଇଡ୍।
କନ୍ଧମାଳ ପିଲାମାନେ
ରେଣ୍ଟାଲ ଟିମ୍ର ସ୍କୋର ହେଉଛି 3 ଏଣ୍ଡ ଜ୍ୟୋତି ଟିମ୍ର ସ୍କୋର 5।
ରାଜଧାନୀରେ କନ୍ଧମାଳ ଭାଇମାନେ, ମୁଖ୍ୟତଃ ଆମର ଅନନ୍ଦ ଭାଇ, ରୂପେଶ ଆଉ ମିଲନ ଆଉ ମିଥୁନ, ତାଙ୍କ ମା ତାଙ୍କର ପ୍ରତିଷ୍ଠାରେ ଭୁବନେଶ୍ୱର ଆଜି ଭଲିବଲ ଟୁର୍ନାମେଣ୍ଟ ଆୟୋଜନ କରାହେଉଛି। ଆଉ ଏଥିରେ ଆମର ଖାଲି କନ୍ଧମାଳ ଜିଲ୍ଲାର ଭାଇମାନେ ଏଥିରେ ଯୋଗ ଦେଉଛନ୍ତି। ଆଉ ଏଇଟା ହେଉଛି ଗୋଟେ ଆମ ପାଇଁ ଗୋଟେ ଗର୍ବ ଆଉ ଗର୍ବର ବିଷୟ।
ବହୁତ ବହୁତ ଧନ୍ୟବାଦ। ଆଉ ଆମ ମଧ୍ୟରେ କମିଟିର ଆୟୋଜକ ସଭାପତି ଅଛନ୍ତି ଅନାମ ପ୍ରଧାନ, ତାଙ୍କୁ ଟିକେ ଆମେ ଏ ବିଷୟରେ
ସାଇଡ୍ ରହୁଛି ଆପଣଙ୍କର ଜ୍ୟୋତି ଟିମ୍ ଦଳରେ, ସରି, ରେଣ୍ଟାଲ ଦଳରେ। ରେଣ୍ଟାଲ ଟିମ୍ର ସ୍କୋର ହେଉଛି 3 ଏଣ୍ଡ ଜ୍ୟୋତି ଟିମ୍ର ସ୍କୋର ହେଉଛି 5।
ତାକୁ ମୁଁ ସ୍ୱାଗତ କରେ ଆଉ କମିଟିକୁ ନମସ୍କାର ବି ଜଣାଉଛି। ମୁଁ ବହୁତ ଖୁସି ଅଛି, ଯେହେତୁ ରାଜଧାନୀରେ ଆମର କନ୍ଧମାଳର ଢାବା ଖେଳକୁ ମୁଁ ଏଠି ପ୍ରଦର୍ଶନ କରିକି ସରକାର ସହିତ ମୁଁ ଦେଖେଇବାକୁ ଚାହେଁ ଆଉ
ଖେଳ ପରିବେଶରେ ମାତ୍ର
ଆପଣ ପାଖକୁ ଆସନ୍ତୁ।
ସାରା ଓଡ଼ିଶା ଲୋକ ବି ଦେଖନ୍ତୁ ଯେହେତୁ ଆମ କନ୍ଧମାଳର ଭାଇମାନେ ରାଜଧାନୀରେ ଉତ୍ସାହ ସହିତ ଖେଳ ପ୍ରଦର୍ଶନ କରୁଛନ୍ତି। ଏଇଟା ଯେମିତି ଆଗାମୀ ସରକାରଙ୍କ ନଜରକୁ ଆସିବ ଯେ କନ୍ଧମାଳର ଗୋଟେ ଢାବା ଖେଳ ଅଛି, ଯାହାକି ରାଜଧାନୀରେ କରାଯାଉଅଛି।
ସୁନ୍ଦର ପାଉଲ
ତାହା ଦେଖି ସେଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରେ। ମୋର ଯେତେ ଜଣ ଅଛନ୍ତି କନ୍ଧମାଳର ମୋ ଭାଇମାନେ, ତାଙ୍କୁ ନେଇକି ଏଇଠି ଅନୁଷ୍ଠିତ କରାହେଇଛି।
ଜ୍ୟୋତି ଟିମ୍ର ପ୍ଲେୟର ସୁନ୍ଦର ମାରି ଜ୍ୟୋତି ସଫଳତା ଦେଉଛନ୍ତି, କିନ୍ତୁ ସଫଳ ହୋଇପାରୁନାହାନ୍ତି।
କନ୍ଧମାଳ ଆଦିବାସୀ ଆମର ହରିଜନ ଯେତିକି କମିଟି ଆମେ ଅଛୁ, ସେ ଆସୋସିଏସନ ତରଫରୁ ଯୁବମାନଙ୍କୁ ନେଇକି ମୁଁ ଆଜି ଗୋଟେ ଏତେ ଆୟୋଜନ କରିଛି ମୋ ଭାଇମାନଙ୍କ ସହିତ ମିଶିକି। ସେଥିପାଇଁ ମୁଁ ନିଜକୁ ବି ଗର୍ବିତ କରେ, ତା ସହିତ ମୋର ଭାଇମାନଙ୍କୁ ବି ଧନ୍ୟବାଦ।
କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।